Welcome to my YouTube channel. ତ ବହୁତ ଦିନ ପରେ ପୁଣି ଏକ ନୂଆ ଅଧ୍ୟାୟ ପାଇଁ ପ୍ରସ୍ତୁତି, ଆପଣଙ୍କ ସହିତ ମୋର ସାକ୍ଷାତ। ତେଣୁ ମୁଁ ଏଥର ଆପଣଙ୍କୁ ନେଇଯିବି ଏମିତି ଏକ ମନ୍ଦିର, ଯେଉଁଠି ମା ପ୍ରତ୍ୟକ୍ଷଦର୍ଶୀ ମା ଦକ୍ଷିଣ କାଳେଶ୍ଵରୀ ମନ୍ଦିର। ସେ ହେଉଛି ଭଦ୍ରକରେ ଉପସ୍ଥିତ। ଏ ହେଉଛି ଭଦ୍ରକର ନୂଆ ବସଷ୍ଟାଣ୍ଡକୁ ଲାଗି ରହିଥିବା ମା ଦକ୍ଷିଣ କାଳେଶ୍ଵରୀ ମନ୍ଦିର, ଯେଉଁଠିକୁ ସକାଳ ହେଲା କ୍ଷଣି ବହୁ ଭକ୍ତ ଛୁଟି ଆସନ୍ତି ମାଙ୍କ ଆଶୀର୍ବାଦ ପାଇଁ। ଠିକ୍ ସେମିତି ଆମେ ବି ଯାଇଥିଲୁ ଏ ମନ୍ଦିରକୁ। ମନ୍ଦିରକୁ ଏଣ୍ଟ୍ରି କଲା କ୍ଷଣି ମାଙ୍କର ଯେଉଁ ଜୋତା ଷ୍ଟାଣ୍ଡ ଥାଏ, ସେଠି ଜୋତା ରଖିପାରିବେ। ଆଉ ମନ୍ଦିରକୁ ଯିବା ଭିତରେ ଇଏ ହେଉଛି, ଆପଣ ଦେଖିପାରୁଥିବେ, ଯେଉଁମାନେ ଗୋଡ଼ ଧୋଇବେ ବା ହାତ ଧୋଇବେ, ସେମାନେ ଶୌଚ ହେଇପାରିବେ। ଶୌଚ ହେଇ ମନ୍ଦିର ଭିତରକୁ ଯିବେ। ମନ୍ଦିର ଭିତରର ଯେଉଁ ସାଜସଜା ଏଠି ଯେଉଁ ଦେଖୁଛନ୍ତି, ଇଏ ବେଶ ମନ ଲୋଭା ଭଳି ଯେଉଁ ସାଜସଜା, ଆପଣମାନେ ତାହାର ନିଶ୍ଚୟ ଲାଭ ଉଠାଇପାରିବେ। ମନ୍ଦିରର ଚତୁଃପାର୍ଶ୍ୱ ବହୁତ ବେଶ ମନୋରମ ହେଇଛି। ଆଉ ଏଠି ଯେଉଁ ମନ୍ଦିରର ପହଡ଼ ପଡ଼ିଛି ମାଆଙ୍କ ପାଇଁ, ଏଠି ତବଲା ବାଦକର ବି ଯେଉଁ ତାଙ୍କ ପ୍ରଣାଳୀ ରହିଛି ବା ସିଷ୍ଟମ୍ ରହିଛି, ସେଠି ଯେଉଁ ମାଆଙ୍କର ଯେଉଁ ଆଳତି ହୁଏ, ଏଠି ତବଲା ବାଜେ। ଏଠି କୁନି କୁନି ପିଲାମାନେ ବି ବେଶ ଲାଭ ଉଠାଉଛନ୍ତି, ମଜା ନେଉଛନ୍ତି। କାରଣ ଏମିତି ମାଆଙ୍କୁ ବି ଯେଉଁମାନେ ଦର୍ଶନ କରିବାକୁ ଆସୁଛନ୍ତି, ତାଙ୍କ ସହିତ ଆସୁଥିବା ଛୋଟ ଛୋଟ ପିଲା ଏଠି ଖେଳୁଛନ୍ତି। ତେଣୁ ଆମେ ବି ଯାଇଥିଲୁ। ଏଠି ମାଆଙ୍କର ଦାନ ବକ୍ସ ର ଯେଉଁମାନେ ଦାନ ଦେବେ, ସେମାନଙ୍କ ସିଷ୍ଟମ୍ ଅଛି। ଆଉ ଅଦ୍ଭୁତ ଇଏ ଯେଉଁ ପୂଜା, ଯେତେବେଳେ ଆଳତି ଚାଲୁଥିଲା, ଲେଡ଼ିସ୍ ମାନେ ଗୋଟେ ଲାଇନ୍ରେ, ଜେଣ୍ଟସ୍ ମାନେ ଗୋଟେ ଲାଇନ୍ରେ ଠିଆ ହୋଇ ମାଆଙ୍କର ଯେତେବେଳେ ଆଳତି ଅର୍ପଣ ର ଯେଉଁ ସୁଯୋଗ ନେଉଥିଲେ, ସେଇଟା ବେଶ ମନୋରମ ହେଇଥିଲା। ଆଉ ଏଠି ଛୋଟ ଛୁଆ ଯେଉଁ ଗଛ ଦାନିରେ ଯେଉଁ ପତ୍ର ବା ଛିଡ଼େଇ, ଫୁଲ ଛିଡ଼େଇ ଏଠି ଖେଳି ତାଙ୍କୁ ସେମାନଙ୍କୁ ଗୋଟେ ଅଦ୍ଭୁତ ଆନନ୍ଦ ବି ଏଠି ମିଳିଥାଏ। ମନ୍ଦିରର ଯେଉଁ ସିଷ୍ଟମ୍ ରହିଛି ବା ମନ୍ଦିର ଗୋଟେ ନିୟମାବଳୀ ରହିଛି, ଏ ମନ୍ଦିରର ଯେଉଁମାନେ ବଡ଼ ଭୋଗ କରିବେ, ଇଏ ଆପଣ ଦେଖିପାରୁଥିବେ, ଏଇ ଯେଉଁ ରାଇଟ୍ ସାଇଡ଼୍ରେ ମନ୍ଦିରର ଅରୁଆ ଅନ୍ନ ବା ବଡ଼ ଭୋଗ କରିବା ପାଇଁ ସବୁ ପ୍ରକାର ମନ୍ଦିର ସିଷ୍ଟମ୍ ରହିଛି। ତାର ମନ୍ଦିରର ଯେଉଁ ଆଡ଼ମିନିଷ୍ଟ୍ରେସନ୍ ଭଲ ଅଛି। ମନ୍ଦିର ଚାରିପଟର ବି ଯେଉଁ ମୂର୍ତ୍ତି ଅଛି ବା ସାଜସଜା ଅଛି, ଏଠି ଅଫିସ୍ ବି ମନ୍ଦିରର ପଛପଟେ ବହୁତ ଭଲ ଭାବରେ ବନାଯାଇଛି। ଆଉ ଏଠି ଭିତରର ବି ଯେଉଁମାନେ ଧରାଯାଉ ବାହାରୁ ଯାତ୍ରୀ ଆସୁଥିବେ, ସେମାନେ ଗୋଡ଼ ହାତ ଧୋଇବା ପାଇଁ ତା ଭିତରେ ବି ସିଷ୍ଟମ୍ ଭଲ ଅଛି। ଆଉ ଏଇ ଯଦି ଆପଣମାନେ ଏଇ ମନ୍ଦିରକୁ ଯାଇଛନ୍ତି, ଆଉ ଥରେ ଯାଆନ୍ତୁ। ଆଉ ଯଦି ଆପଣମାନେ ଯାଇନାହାନ୍ତି, ତାହେଲେ ଏଇ ମନ୍ଦିରକୁ ଯାଇ ଏ ମନ୍ଦିର ମନୋରମ